ଦିଲ୍ଲୀରେ ତୃଣମୂଳ କଂଗ୍ରେସର ବଡ଼ ଡ୍ରାମା। ତ୍ରିପୁରାର ଏନ୍ସିପିଆଇ ସହିତ ବିଦ୍ରୋହୀ ଗୋଷ୍ଠୀଙ୍କ ବିଲୟ ଘୋଷଣା। ଲୋକସଭା ବାଚସ୍ପତିଙ୍କୁ ଭେଟି ସଂସଦରେ ବସିବା ସ୍ଥାନ ପରିବର୍ତ୍ତନ ପାଇଁ 20 ଟିଏମ୍ସି ସାଂସଦଙ୍କ ଦାବି। ଏପଟେ ବିଦ୍ରୋହୀଙ୍କୁ ମାନ୍ୟତା ନ ଦେବାକୁ ଓମ୍ ବିର୍ଲାଙ୍କୁ ଅଭିଷେକ ବାନାର୍ଜୀଙ୍କ ଚିଠି। ପହିଲି ରଜରେ ଦୁଃଖ ଦେଇଗଲା ଦୁର୍ଘଟଣା। ଢେଙ୍କାନାଳ ଗଡ଼ପଳାଶୁଣୀରେ ହାଇୱା ବାଇକ୍ ମୁହାଁମୁହିଁ ଧକ୍କା, 2 ଜଣଙ୍କ ମୃତ୍ୟୁ। ପାରାଦୀପରେ ବାଇକ୍କୁ ଧକ୍କା ଦେଇ ଘୋଷାରି ନେଲା ମାଛ ଟ୍ରକ୍, ଜଣେ ମୃତ, ଜଣେ ଗୁରୁତର। ଗଞ୍ଜାମରେ ଗାଡ଼ି ଶିଖୁ ଶିଖୁ ଶିକ୍ଷକଙ୍କୁ ଗାଡ଼ି ଚଢ଼ାଇ ଦେଲେ ଯୁବକ, ଯୋଡ଼ାରେ ଜଳିଗଲା ଟ୍ରକ୍। ନୟାଗଡ଼ ଜିଲ୍ଲା ଗଣିଆ ବଜାରରେ ଗୁଳିକାଣ୍ଡ। ଗ୍ୟାରେଜ ମାଲିକଙ୍କୁ ଗୁଳି କରି ହତ୍ୟା। ଘଟଣାସ୍ଥଳରେ ଗ୍ୟାରେଜ ମାଲିକଙ୍କ ମୃତ୍ୟୁ। କାରରେ ଆସି ଗୁଳି କଲେ 3 ଦୁର୍ବୃତ୍ତ। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ଗଣିଆ ପୋଲିସ ପକ୍ଷରୁ ଛାନଭିନ ଜାରି। ସେପଟେ ଗଞ୍ଜାମ ଜିଲ୍ଲା କଙ୍କରଦା ଗାଁରେ ବୁଲିଲା ଖଣ୍ଡା। ଝାରସୁଗୁଡ଼ା ଇବ୍ ନଦୀର ଅଘଟଣ। ବୁଢ଼ୀପଦର ଗାଁ ନିକଟ ଘାଟରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଯୁବକ। ଉପସ୍ଥିତ ଲୋକେ ଉଦ୍ଧାର କରିନେଲେ ମେଡିକାଲ। ମୃତ ଘୋଷଣା କଲେ ଡାକ୍ତର। ଚିକିତ୍ସା ଅବହେଳାରୁ ଦୁଇ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ନିଟ୍ ୟୁଜି ପରୀକ୍ଷା ପାଇଁ ଆସିଲା ଆଡମିଟ୍ କାର୍ଡ। ଆସନ୍ତା 21 ତାରିଖରେ ହେବ ପରୀକ୍ଷା। ଅଫିସିଆଲ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ। ଆପ୍ଲିକେସନ ନମ୍ବର ଓ ଜନ୍ମ ତାରିଖ ଦେଇ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ଟ୍ରେନ୍ରେ ନିଆଁ ଗୁଜବରୁ ଚାଲିଗଲା 4 ଜଣଙ୍କ ଜୀବନ। ମଧ୍ୟପ୍ରଦେଶ ମୋରନାରେ ମର୍ମନ୍ତୁଦ ଦୁର୍ଘଟଣା। ଅଗ୍ନିକାଣ୍ଡ ଭୟରେ ଜୀବନ ବଞ୍ଚାଇବାକୁ ଟ୍ରେନ୍ରୁ ଡେଇଁ ପଡ଼ିଲେ କିଛି ଯାତ୍ରୀ। ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ଦେଲା ଧକ୍କା। ମୃତକଙ୍କ ମଧ୍ୟରେ ଏକ ଶିଶୁ ଥିବା ସୂଚନା। ମହିଳା ଟି20 ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଲା ଭାରତ। ପ୍ରଥମେ ବ୍ୟାଟିଂ କରି 171 ରନ୍ର ଟାର୍ଗେଟ୍ ଦେଇଥିଲେ ୱିମେନ୍ ଇନ୍ ବ୍ଲୁ। ଦୀପ୍ତି ଶର୍ମାଙ୍କ ସ୍ପିନ୍ ଯାଦୁରେ ପାକିସ୍ତାନ ଧରାଶାୟୀ। 106 ରନ୍ରେ ଜିତିଲା ଭାରତ। ପହିଲି ରଜ ପାଇଁ ଗାଁଠୁ ସହର ଉତ୍ସବ ମୁଖର। ସବୁଠି ଜମୁଛି ଦୋଳି ଖେଳ। ପାନର ବାସ୍ନାରେ ମହକୁଛି ପରିବେଶ। ଘରେ ଘରେ ପୋଡ଼ ପିଠା ଓ ମିଠାର ଆସର। ସେପଟେ ଶୀତଳ ଷଷ୍ଠୀ ପାଇଁ ଆରମ୍ଭ ହେଲା ପତରପିଣ୍ଡି ପର୍ବ।